ହ୍ୟାଲୋ ଡିଅର ଷ୍ଟୁଡେଣ୍ଟ, ଦେଖନ୍ତୁ, ଆପଣମାନଙ୍କ ପାଇଁ ଆମେ ଗୋଟେ ବହୁତ ହି ଜବରଦସ୍ତ ବ୍ୟାଚ୍ କୋର୍ସ ଷ୍ଟାର୍ଟ କରିଛୁ ଏଏସଓ ସେକ୍ରେଟେରିଏଟକୁ ନେଇକି, OPSC ASO secretariat. ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଏଇଟା ଆମର କେତେ ନମ୍ବର ବ୍ୟାଚ୍ ରହୁଛି ସାର୍? ଏଇଟା ଆପଣମାନଙ୍କ ପାଇଁ ରହୁଛି ବ୍ୟାଚ୍ ନମ୍ବର ଭି, ବ୍ୟାଚ୍ ଭି ରହୁଛି। ଏଇଟା ରହୁଛି 5 ନମ୍ବର ବ୍ୟାଚ୍। ମତଲବ ୟା ପୂର୍ବରୁ ନା ଆପଣଙ୍କର ଅଲରେଡି ଚାରିଟା ବ୍ୟାଚ୍ କଭର ହେଇସାରିଛି, ଫୋର ବ୍ୟାଚ୍ ଆପଣଙ୍କର କଭର ହେଇସାରିଛି, ଫୋର ବ୍ୟାଚେସ୍। ତ ଯୋଉମାନେ ବି ଜଏନ୍ କରିବା ପାଇଁ ଚାହୁଁଛନ୍ତି ଏଏସଓ ସେକ୍ରେଟେରିଏଟ ପାଇଁ, ଆପଣମାନେ ସମସ୍ତେ ଜାଣିଛନ୍ତି, OPSC, Odisha public service commission ତରଫରୁ ଏଏସଓ ପାଇଁ ଗୋଟେ କମ୍ପ୍ଲିଟ ବ୍ୟାଚ୍ କୋର୍ସ ଆମେ ଷ୍ଟାର୍ଟ କରୁଛୁ, ଯୋଉଟା କି ଆପଣମାନଙ୍କ ପାଇଁ ଆଗକୁ ଆସିବା ପାଇଁ ଯାଉଛି ଭ୍ୟାକେନ୍ସିସ୍। ଏଇଟା ରହୁଛି ଆମର ଫାଷ୍ଟ ଟ୍ରାକ୍ ବ୍ୟାଚ୍। ମତଲବ କଣ ସାର୍? ଏଇ ଫାଷ୍ଟ ଟ୍ରାକ୍ ମତଲବ କଣ ନା, ବିଫୋର your exam ଆପଣମାନେ ବେସିକରୁ ପଢିକି ମଧ୍ୟ ଆପଣମାନେ କ୍ଲାସ୍ କରିପାରିବେ, ବେସିକରୁ ପଢିକି ମଧ୍ୟ ଆପଣମାନେ ସିଲାବସ୍ କଭର କରିପାରିବେ, ତାପରେ ଆପଣମାନେ ରିଭିଜନ କରିପାରିବେ। କଣ କଣ ଆପଣମାନଙ୍କୁ ମିଳିବ? ଆପଣମାନଙ୍କୁ ଯଦି ଗୋଟେ ପିଲା ଯଦି ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରୁଛି ଏନ୍ ଏକାଡେମୀରେ, କଣ ପାଇଁ ସେ ଏକାଡେମୀରେ ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ପୁରା ଡିଟେଲ ଡିସ୍କସନ କରିବି। କଣ ରହିବ ଆପଣମାନଙ୍କ ପାଇଁ ଏଥିରେ, କମ୍ପ୍ଲିଟ ସିଲାବସ୍ ଆପଣଙ୍କୁ କଣ ମିଳିବ, ଆଉ କଣ କଣ ଆପଣମାନଙ୍କୁ ଏଠି ଫାଇଦା ମିଳିବ, କଣ ପିଡିଏଫ ଫାଇଲ ନୋଟ୍ସ ମିଳିବ, କେମିତି ଡାଉଟ କ୍ଲିୟରିଂ ସେସନ ରହିବ, ପୁରା ଡିଟେଲ ଡିସ୍କସନ କରିବି। ତ ଏଇଟା ରହୁଛି ଆମର ଗୋଟେ କମ୍ପ୍ଲିଟ ବ୍ୟାଚ୍ କୋର୍ସ। ଦେଖନ୍ତୁ, ଆମେ ଏଇଟା ଷ୍ଟାର୍ଟ କରୁଛୁ 18 ଅକ୍ଟୋବରରୁ। 18 ଅକ୍ଟୋବରରୁ ଆମର ଏ ବ୍ୟାଚ୍ ଷ୍ଟାର୍ଟ କରୁଛୁ। ୟା ପୂର୍ବରୁ ଅଲରେଡି ଚାରିଟା ବ୍ୟାଚ୍ କଭର ହେଇସାରିଛି। ଯଦି ଆପଣମାନେ ଏଇ 5 ନମ୍ବର ବ୍ୟାଚରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଜଏନ୍ କରନ୍ତୁ। 18 ନମ୍ବରରୁ, 18 ଅକ୍ଟୋବରରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି। 6370286047 ଏଇ ନମ୍ବରରେ କଲ୍ କରି ଡିଟେଲ ଇନଫର୍ମେସନ ଆପଣମାନେ ଜାଣିପାରିବେ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏଇଟା ତ ରହିଲା ଆମର ବ୍ୟାଚ୍ କୋର୍ସ। କଣ କଣ ଏଥିରେ ଆପଣମାନଙ୍କୁ ମିଳିବ ନା, ଆପଣ ଟୋଟାଲି ସିଲାବସ୍ ଆମେ କଭର କରିବୁ। ନଅ ଜଣ ଏଜୁକେଟରକୁ ଆମେ ରଖିଛୁ। ପ୍ରତି ମତଲବ ସ୍ପେସିଫିକ ସବଜେକ୍ଟ ପିଛା ଆପଣମାନଙ୍କୁ ଏଜୁକେଟର ମିଳିବେ। ହିଷ୍ଟ୍ରି, ଇକୋନୋମି, ମ୍ୟାଥମେଟିକ୍ସ, ତାପରେ ଏନଭାୟରନମେଣ୍ଟାଲ ଇକୋଲୋଜି, ଜେନେରାଲ ସାଇନ୍ସ, ତାପରେ ରିଜନିଂ, ପଲିଟି, ଇଂଲିଶ, ଓଡ଼ିଆ, ଜୋଗ୍ରାଫି। ତ ଟୋଟାଲି ସିଲାବସ୍ ଆପଣଙ୍କର କଭର କରାଯିବ। ଗୋଟେ ପିଲା ଯଦି ଚାହୁଁଛି ବେସିକରୁ, ସାର୍ ମୁଁ ତ କିଛି ଜାଣିନି ସାର୍, ମୁଁ ବେସିକରୁ ପଢିବା ପାଇଁ ଚାହୁଁଛି ମ୍ୟାଥମେଟିକ୍ସ, ମୁଁ ବେସିକରୁ ପଢିବା ପାଇଁ ଚାହୁଁଛି ପରସେଣ୍ଟେଜ, ପ୍ରଫିଟ ଲସ୍, ମୁଁ ବେସିକରୁ ପଢିବା ପାଇଁ ଚାହୁଁଛି ରିଜନିଂ, ତ ସିଲୋଜିଜିମ୍, ସିଲକ୍ସ, ତାପରେ ଆପଣଙ୍କର ଯାହା ବି ରହୁଛି, ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟ, ପଜଲ, ତାପରେ ଆପଣଙ୍କର ଡାଟା ଇଣ୍ଟରପ୍ରିଟେସନ, ଯାହା ବି ଆପଣଙ୍କର ରହୁଛି, ଟୋଟାଲି ସିଲାବସ୍ ଆପଣଙ୍କର କଭର କରାଯିବ ଏଥିରେ। କମ୍ପ୍ଲିଟଲି ବ୍ୟାଚେସ୍ ରହୁଛି, କମ୍ପ୍ଲିଟ ବ୍ୟାଚେସ୍ ରହୁଛି। କଣ କଣ ଆପଣମାନଙ୍କୁ ମିଳିବ? You can gate, ଆପଣମାନେ ଏଥିରେ କଣ କଣ ପାଇପାରିବେ? ଫାର୍ଷ୍ଟ ଅଫ ଅଲ୍ ଆପଣମାନେ କଣ ପାଇବେ ସାର୍? ଆପଣମାନେ ଫାର୍ଷ୍ଟ ପାଇବେ କଣ ନା 200 250 ଘଣ୍ଟାର ପ୍ଲସ୍ ଲାଇଭ୍ କ୍ଲାସେସ୍ ଆପଣମାନେ ପାଇପାରିବେ। 200 250 ଘଣ୍ଟାରୁ ପ୍ଲସ୍, 250 ଘଣ୍ଟାରୁ ପ୍ଲସ୍ ଲାଇଭ୍ କ୍ଲାସେସ୍ ଆପଣମାନେ ପାଇପାରିବେ। ଟପ୍ ନାଇନ୍ ଏଜୁକେଟର୍ସ ଆପଣମାନଙ୍କୁ ଗାଇଡ୍ କରିବେ। ସିଲାବସ୍ ୱାଇଜ ଆପଣଙ୍କର ଡେଲି କ୍ଲାସେସ୍ ରହିବ, ଆପଣଙ୍କର ଡେଲି କ୍ଲାସେସ୍ ରହିବ। ଯଦି ଆପଣମାନେ ଆମର ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରୁଛନ୍ତି, ଆପଣଙ୍କୁ ମିନିମମ୍ ପାଞ୍ଚଟାରୁ ଛଅଟା କ୍ଲାସ୍ ମିଳିବ। ପ୍ରତି କ୍ଲାସ୍ ଆପଣଙ୍କର 1.5 ଆୱାର୍ସ, ମତଲବ ଦେଢ଼ ଘଣ୍ଟା, ଗୋଟେ ଘଣ୍ଟା 30 ମିନିଟ୍ସ ଆପଣଙ୍କର ପର କ୍ଲାସ୍। ତ ଆପଣମାନେ ହିସାବ କରିଦିଅନ୍ତୁ, ପାଞ୍ଚ ଛଅଟା ଯଦି ଆପଣମାନେ କ୍ଲାସ୍ ପାଉଛନ୍ତି, ଆପଣମାନଙ୍କୁ ଡେଲି କ୍ଲାସେସ୍ କେତେ ମିଳିବ। ସିଲାବସ୍ ୱାଇଜ ଆପଣଙ୍କର କ୍ଲାସେସ୍ ରହିବ, ଡେଲି କ୍ଲାସେସ୍ ରହିବ, ପ୍ରପର ଡାଉଟ କ୍ଲିୟରିଂ ସେସନ ରହିବ। ଏଇଟା ହଉଛି ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ଅଛି, ପ୍ରପର ଡାଉଟ କ୍ଲିୟରିଂ ସେସନ। ପିଲାମାନେ, ଯୋଉମାନେ ବି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଜଏନ୍ କରନ୍ତୁ। କୁମାର 6370286047 ନମ୍ବରରେ କଲ୍ କରି ଡିଟେଲ ଇନଫର୍ମେସନ ଜାଣିପାରିବେ। କୁମାର 45 କୋଡ୍ ୟୁଜ କଲେ 10% ଡିସକାଉଣ୍ଟ ପାଇଯିବେ। ମୋ କଥା ଧ୍ୟାନ ସେ ଶୁଣିବେ, କେମିତି ସବସ୍କ୍ରିପସନ ନେବେ ସେଇଟା ମଧ୍ୟ କହିବି। ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା ପ୍ରପର ଡାଉଟ କ୍ଲିୟରିଂ ସେସନ। ତ ବାରମ୍ବାର ବୁଝେଇଲା ପରେ ବି ଗୋଟେ ପିଲା ବୁଝିପାରେନି, ତା ଡାଉଟ ରହିଯାଏ। କିନ୍ତୁ ଆମର ଅନଏକାଡେମୀ OPSC ରେ proper doubt clearing session per ପିଛା, ମତଲବ ପର ଷ୍ଟୁଡେଣ୍ଟ। ଗୋଟେ ଷ୍ଟୁଡେଣ୍ଟ ଯଦି ବାରମ୍ବାର ତାର ଡାଉଟ ରହୁଛି, ତ ତାକୁ ନେଇକି ଆମର ଗୋଟେ ସ୍ପେସିଫିକ ଡାଉଟ କ୍ଲିୟରିଂ ସେସନ ରହିବ। ସପୋଜ ଆମର ବର୍ତ୍ତମାନ ପରସେଣ୍ଟେଜ ଚାଲିଛି କି ରେସିଓ ପ୍ରପୋର୍ସନ ଚାଲିଛି କି ଟାଇମ ଆଣ୍ଡ ୱାର୍କ ଚାଲିଛି, କି ଆପଣଙ୍କ ରିଜନିଂରେ ଯୋଉ ପଜଲ ଚାଲିଛି କି ସିଲୋଜିଜିମ୍ ଚାଲିଛି, ସିଟିଂ ଆରେଞ୍ଜମେଣ୍ଟ ଚାଲିଛି, ତାପରେ ଆପଣ କାଉଣ୍ଟିଂ ଅଫ ଫିଗର୍ସ ଚାଲିଛି, ଯାହା ବି ଆପଣଙ୍କ ସିଲାବସ ରହୁଛି, ତ ପ୍ରପର ସିଲାବସ ସରିଲା ପରେ, ଗୋଟେ ଚାପ୍ଟର ସରିଲା ପରେ, ଗୋଟେ ଟପିକ ସରିଲା ପରେ ତାକୁ ନେଇକି ଆମର ଗୋଟେ ଡାଉଟ କ୍ଲିୟରିଂ ସେସନ ରହିବ। ଏଇଟା ହେଲା ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା କଣ ନା, most important PDF file notes ମିଳିବ, ସିଲେକ୍ଟେଡ ନୋଟ୍ସ ଆପଣମାନଙ୍କୁ ମିଳିବ, ପିଡିଏଫ ଫାଇଲ ନୋଟ୍ସ ଆପଣମାନଙ୍କୁ ମିଳିବ। ଯଦି ଆପଣମାନେ ଭାବୁଛନ୍ତି ଯେ ମୁଁ ଯଦି ଏଥିରେ ଜଏନ୍ କରୁଛି, ମତେ ଆଉ କୌଣସି ଗାଇଡ ପରଚେଜ କରିବା ପାଇଁ ପଡିବ କି? ବିଲକୁଲ ପରଚେଜ କରିବା ପାଇଁ ପଡିବନି। ଯଦି ଆପଣମାନେ ଏଠି ଜଏନ୍ କରୁଛନ୍ତି, ଆପଣଙ୍କୁ ପ୍ରପର ପିଡିଏଫ ଫାଇଲ ନୋଟ୍ସ ମିଳିବ, ଇମ୍ପୋର୍ଟାଣ୍ଟ ପିଡିଏଫ ନୋଟ୍ସ ମିଳିବ, ସିଲେକ୍ଟେଡ ନୋଟ୍ସ ଆପଣମାନଙ୍କୁ ମିଳିବ। ତାପରେ କଣ ନା ଆପଣଙ୍କର complete syllabus and complete revision. ଗୋଟେ ପିଲା ଯଦି ଚାହୁଁଛି ଏବେ ଜଏନ୍ କରିବା ପାଇଁ, ତ ଏବେ ହିଁ ଜଏନ୍ କରନ୍ତୁ। ଏବେ ଜଏନ୍ କଲେ କଣ କରିବେ ନା, ବିଫୋର your exam, ଆପଣଙ୍କର ଏକ୍ସାମ ପୂର୍ବରୁ ଆପଣମାନେ ସିଲାବସ କଭର କରିକି କମ୍ପ୍ଲିଟ ସିଲାବସ ସହିତ ଆପଣମାନେ କମ୍ପ୍ଲିଟ ରିଭିଜନ ମଧ୍ୟ କରିପାରିବେ ଗାଇସ୍।
କମ୍ପ୍ଲିଟ ରିଭିଜନ କରିପାରିବେ। ଗୋଟେ ପିଲା ଯଦି ଚାହୁଁଛି ବେସିକରୁ ପଢିକି ବର୍ତ୍ତମାନ ସିଲାବସ କଭର କରିକି, ରିଭିଜନ କରିକି ଏଇ ଏଏସଓ ଏକ୍ସାମକୁ କ୍ରାକ୍ କରିବା ପାଇଁ ଚାହୁଁଛି, ତାହେଲେ ସେ ମଧ୍ୟ କ୍ରାକ୍ କରିପାରିବ। କିନ୍ତୁ ଆପଣଙ୍କୁ ରେଗୁଲାର କନସିଷ୍ଟେନ୍ସି ରଖିବାର ଅଛି। ଡେଲି 5ଟାରୁ 6ଟା କ୍ଲାସ୍ ଆପଣଙ୍କର ଯୋଉ ରହୁଛି, 6-7 ଘଣ୍ଟା କ୍ଲାସ୍, ତାକୁ ଆଟେଣ୍ଡ କରିବାର ଅଛି। ଯେତିକି ନୋଟ୍ସ ଆପଣମାନଙ୍କୁ ମିଳୁଛି, ସିଲାବସ ୱାଇଜ ଯେତିକି ନୋଟ୍ସ ମିଳୁଛି, ତାକୁ ପଢିବାର ଅଛି। ଯେତେବେଳେ ଯାହା କ୍ଲାସ୍ ହଉଛି, ଆପଣଙ୍କୁ ସବୁ କ୍ଲାସକୁ ଆଟେଣ୍ଡ କରିବାର ଅଛି। ତାପରେ 100% ଆପଣମାନେ ଏକ୍ସାମକୁ କ୍ରାକ୍ କରିପାରିବେ। କାହିଁକି ନା ଆମର ଏଇଟା ଗୋଟେ କମ୍ପ୍ଲିଟ ବ୍ୟାଚେସ୍ ରହୁଛି। ଆମର ଟପ୍ ଏଜୁକେଟର୍ସ ମାନେ ଆପଣଙ୍କୁ ଗାଇଡ୍ କରିବେ, ପ୍ରପର ଡାଉଟ୍ କ୍ଲିୟରିଂ ସେସନ ରହିବ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ ନୋଟ୍ସ ମିଳିବ, ସିଲେକ୍ଟେଡ ନୋଟ୍ସ ମିଳିବ। ତ ଏସବୁ ତ ଗଲା ଆପଣମାନେ କେମିତି କଣ କଣ ଆପଣମାନଙ୍କୁ ମିଳିବ ଆମର ପ୍ଲସ୍ କୋର୍ସରେ। କେମିତି ଆପଣମାନେ ସବସ୍କ୍ରିପସନ ନେବେ? ଫାର୍ଷ୍ଟ ଅଫ୍ ଅଲ୍ କଣ କରିବେ ନା ଅନଏକାଡେମୀ ଆପ୍ଲିକେସନକୁ ଇନଷ୍ଟଲ କରିବେ। ଅନଏକାଡେମୀ ଆପ୍ଲିକେସନ ଇନଷ୍ଟଲ କଲେ ପ୍ଲେ ଷ୍ଟୋରରୁ, ପ୍ଲେ ଷ୍ଟୋର ଯିବେ, ଅନଏକାଡେମୀ ଆପ୍ଲିକେସନ ଇନଷ୍ଟଲ କରିଦେଲେ। ଇନଷ୍ଟଲ କଲା ପରେ କଣ କରିବେ? ଓପନ କରିବେ। ତାପରେ ଆପଣଙ୍କର ଏଇଠି ଆପଣଙ୍କର ମୋବାଇଲ ନମ୍ବର ଦେବେ, ଯାହା ବି ଆପଣଙ୍କର ମୋବାଇଲ ନମ୍ବର ରହୁଛି। ମୁଁ ଯେମିତି ଦେଇଦେଲି 6370286047। ଆପଣଙ୍କର ଯଦି ଡାଉଟ୍ ରହୁଛି, ଏ ନମ୍ବରରେ କଲ୍ କରି ପଚାରି ପାରିବେ। ତ ଏ 6370 ଆପଣ ନମ୍ବର ଦେଇଦେଲେ, ଆପଣଙ୍କ ମୋବାଇଲ ନମ୍ବର, ଯୋଉ ମୋବାଇଲ ନମ୍ବର ଦେଇଥିବେ। ତାପରେ ତଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ନେମ୍ ଆଉ ଆପଣଙ୍କର ମେଲ୍ ଆଇଡି ମଧ୍ୟ ମାଗିବ। ତ ଏସବୁ ଦେବେ, ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯୋଉ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲକୁ ନମ୍ବରକୁ ଆପଣଙ୍କର 6 ଡିଜିଟର ଲଭଲି ପାସୱାର୍ଡ ପାଞ୍ଚ ଛଅଟା ପଳେଇବ। ତ ସେଇ ଛଅ ପାସୱାର୍ଡକୁ ଆପଣମାନେ ଏଠି ଦେଇକି ଭେରିଫାଇ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ନେକ୍ସଟ ଷ୍ଟେପ୍ ଆସିବ କମ୍ପିଟେଟିଭ ଏକ୍ସାମ, ଆଉ ଆସିବ ଆପଣଙ୍କର କ୍ଲାସ୍ 6 ଟୁ 12। ତ ଆପଣମାନେ କମ୍ପିଟେଟିଭ ଏକ୍ସାମ ଏଇ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ଆପଣଙ୍କର କଣ ନା ଏଇଠି ଆପଣମାନେ ଗୋଲ ସର୍ଚ୍ଚ କରିବେ, OPSC। ଯେମିତି ଆପଣମାନେ କମ୍ପିଟେଟିଭ ଏକ୍ସାମ ଉପରେ କ୍ଲିକ୍ କରିବେ, ଆପଣଙ୍କର ନେକ୍ସଟ ମୋବାଇଲରେ ଏଇ ପେଜ ଆସିବ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, 6370286047 ଏଇ ନମ୍ବରରେ ଡାଇରେକ୍ଟ କଲ୍ କରି ମଧ୍ୟ ଆପଣମାନେ ଲାଇନରେ ରହିକି ମଧ୍ୟ ସବସ୍କ୍ରିପସନ ନେଇପାରିବେ। ଆପଣମାନେ ଆମକୁ ଆମେ ଆପଣମାନଙ୍କୁ ଗାଇଡ୍ କରିବୁ, ହେଲା। ତ ଆପଣମାନେ ଡାଇରେକ୍ଟ ଏ ନମ୍ବରରେ କଲ୍ କରିବେ। କଲ୍ ଲାଇନରେ ରହିକି ମଧ୍ୟ ଆପଣମାନେ ସବସ୍କ୍ରିପସନ ନେଇପାରିବେ, ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି। ତ OPSC search କଲେ ଏଇଠି ଆପଣଙ୍କ ସାମ୍ନାରେ ପଳେଇ ଆସିବ OPSC। ଏଠି OPSC ଗୋଲ ଚୁଜ୍ କରିଦେଲେ, ଏଠି ଓଡ଼ିଆ ଲାଙ୍ଗୁଏଜ ଚୁଜ୍ କରିଦେଲେ, ନେକ୍ସଟ ଉପରେ କ୍ଲିକ୍ କରିବେ। ଯେମିତି ନେକ୍ସଟ ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ମାଗିବ ଗେଟ୍ ସବସ୍କ୍ରିପସନ। ତ ଆପଣମାନେ ଏଇ ଗେଟ୍ ସବସ୍କ୍ରିପସନ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ଗେଟ୍ ସବସ୍କ୍ରିପସନ ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କ ସାମ୍ନାକୁ ଆସିବ କଣ ନା କୋଡ୍ ଦେବା ପାଇଁ। ତ ଏଇଠି ଯୋଉ ଲେଖା ହେଇଛି ଆଡ୍ ଏ ରେଫରାଲ କୋଡ୍, ଏଇଠି ଆପଣମାନେ ଦେବେ କୁମାର 45। କୋଉ କୋଡ୍ ଦବୁ ସାର୍? KUMAR45, ଏଇ କୋଡ୍ ଦେବେ, କୁମାର 45 କୋଡ୍ ୟୁଜ କରିବେ। ତାପରେ ଆପଣମାନେ ଆପ୍ଲାଏ ଉପରେ କ୍ଲିକ୍ କରିଦେଲେ 10% ଡିସକାଉଣ୍ଟ ହେଇଗଲା। ଯଦି ଆପଣମାନେ 2 ଇୟର ନେବା ପାଇଁ ଚାହୁଁଛନ୍ତି କିମ୍ବା 1 ଇୟର, 6 ମନ୍ଥ, 3 ମନ୍ଥ, ଏଇଠି ଦେଖନ୍ତୁ ଗୋଟେ ଭ୍ୟୁ ଅଲ୍ ପ୍ଲାନ୍ ଲେଖା ହେଇଛି। ଏଇଠି ଦେଖିବେ ଗୋଟେ ଭ୍ୟୁ ଅଲ୍ ପ୍ଲାନ୍ ଲେଖା ହେଇଛି। ମୁଁ ଆକୁ ଇରେଜ କରୁଛି, ଆପଣମାନେ ଦେଖିପାରିବେ ଭଲସେ। ଏଇଠି ଦେଖନ୍ତୁ ଲେଖା ହେଇଛି ଭ୍ୟୁ ଅଲ୍ ପ୍ଲାନ୍, ଲେଖା ହେଇଛି ନା ତଳେ? ହଁ ସାର୍, ଲେଖା ହେଇଛି। ଏଇଠି ଲେଖା ହେଇଛି ଭ୍ୟୁ ଅଲ୍ ପ୍ଲାନ୍। ତ ଏଇ ଭ୍ୟୁ ଅଲ୍ ପ୍ଲାନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ 3 ମନ୍ଥର ମଧ୍ୟ ସବସ୍କ୍ରିପସନ ଶୋ ହେଇଯିବ। ତ ଆପଣ ଏଇ 3 ମନ୍ଥ ଦେଖାଯାଉଛି, ଭ୍ୟୁ ଅଲ୍ ପ୍ଲାନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ 1 ମନ୍ଥର ମଧ୍ୟ ସବସ୍କ୍ରିପସନ ଶୋ ହେଇଯିବ। ଯଦି ଆପଣମାନେ କେବଳ ASO secretariat ପାଇଁ ପ୍ରିପାରେସନ କରୁଛନ୍ତି, ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ଆପଣମାନେ 6 ମନ୍ଥ କିମ୍ବା 3 ମନ୍ଥର ସବସ୍କ୍ରିପସନ ନିଅନ୍ତୁ, ହେଲା। ଯଦି ଆପଣମାନେ ଚାହୁଁଛନ୍ତି ଆମର ଓଡ଼ିଶା ସିଭିଲ ସର୍ଭିସ ପାଇଁ ଏସବୁ ପାଇଁ ପ୍ରିପାରେସନ କରିବାକୁ, ତାହେଲେ ଆପଣମାନେ 1 ଇୟର କିମ୍ବା 2 ଇୟର ସବସ୍କ୍ରିପସନ ନିଅନ୍ତୁ। ଯଦି ଆପଣମାନେ କେବଳ ଏସଓ ସେକ୍ରେଟେରିଏଟ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 3 ମନ୍ଥ କିମ୍ବା 6 ମନ୍ଥର ସବସ୍କ୍ରିପସନ ନିଅନ୍ତୁ। ସାର୍, ଏବେ ଏଗୁଡ଼ା ତ ଆମର ରହୁଛି, ତାହେଲେ ଏଇ 1 ଇୟର, 2 ଇୟର କଣ ପାଇଁ? ଗୋଟେ ପିଲା ଯେତେଟା ବ୍ୟାଚ୍ ଷ୍ଟାର୍ଟ ହବ, ଯଦି ଆପଣମାନେ ଏବେଠୁ ବି ଜଏନ୍ କରୁଛନ୍ତି, ପ୍ରିଭିୟସ ଯେତେ ବି ବ୍ୟାଚ୍ ହେଇସାରିଛି, ଚାରିଟା ଯାକ ବ୍ୟାଚରେ ଯାହା ବି କ୍ଲାସ ହେଇସାରିଛି, ସବୁ କ୍ଲାସ ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣମାନେ 1 ଇୟର, 2 ଇୟର ସବସ୍କ୍ରିପସନ ନେଉଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସବସ୍କ୍ରିପସନ ପ୍ଲାନ୍ ଅଛି, ସେତେ ଦିନ ଭିତରେ ଆମର ଅନଏକାଡେମୀ OPSC ରେ ଯେତେ ସାରା ବ୍ୟାଚ୍ କୋର୍ସ ସବୁ ଲଞ୍ଚ ହେଲା, ସବୁ ବ୍ୟାଚ୍ କୋର୍ସକୁ ଆପଣମାନେ ଏନରୋଲ କରିପାରିବେ, ସବୁ ବ୍ୟାଚ୍ କୋର୍ସକୁ ଦେଖିପାରିବେ। ଏଇଟା ହେଲା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ସେଇଥିପାଇଁ ପିଲାମାନେ 1 ଇୟର କିମ୍ବା 2 ଇୟର ନିଅନ୍ତି। ତ ଯଦି ଆପଣମାନେ କେବଳ ଏଏସଓ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 3 ମନ୍ଥ କିମ୍ବା 6 ମନ୍ଥର ସବସ୍କ୍ରିପସନ ନିଅନ୍ତୁ। ସପୋଜ ଆପଣମାନେ 6 ମନ୍ଥ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ନେକ୍ସଟ ଷ୍ଟେପ୍ ଏଇଟା ଆସିବ। ଏଇଠି ଦେଖନ୍ତୁ ଗୋଟେ ଲେଖା ହେଇଥିବ ରିଡିମ୍। ଏଇ ରିଡିମ୍ ଅପସନ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କର ଆଉ କିଛି ଟଙ୍କା ମଧ୍ୟ କ୍ରେଡିଟ୍ ହେଇଯିବ, ଯେମିତି ଏଠି ଅସମ ଲେଖା ହେଇଛି। ତାପରେ ଆପଣ debit card, credit card, EMI, UPI, wallet, net banking ଏସବୁରେ ଆପଣମାନେ ପେମେଣ୍ଟ କରିପାରିବେ। ସବସ୍କ୍ରିପସନକୁ ନେଇକି ଯଦି କିଛି ବି ଆପଣଙ୍କର ଟେକ୍ନିକାଲ ଇସ୍ୟୁ କିମ୍ବା ଆପଣଙ୍କର କିଛି ବି ଡାଉଟ୍ ରହୁଛି, ଏଇ ନମ୍ବରରେ କଲ୍ କରନ୍ତୁ, 6370286047। କଲ୍ କଲା ପରେ ଆପଣ ସବସ୍କ୍ରିପସନ ନେବେ, ମୁଁ ଆପଣମାନଙ୍କୁ ଗାଇଡାନ୍ସ ଗ୍ରୁପରେ ଆଡ୍ କରିଦେବି। ତ ଆପଣମାନେ କେମିତି ଲାଇଭ୍ କ୍ଲାସେସ୍ ଆଟେଣ୍ଡ କରିବେ, କେମିତି PDF notes download କରିବେ, କେମିତି ଡାଉଟ୍ କ୍ଲିୟରିଂ ସେସନ ଆଟେଣ୍ଡ କରିବେ, ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଏଇଠି ସରିଲା କ'ଣ ଆପଣଙ୍କର ସିଲାବସ୍ କେମିତି ନେବେ, ସରି, ସବସ୍କ୍ରିପସନ କେମିତି ନେବେ, ମୁଁ ଆପଣମାନଙ୍କୁ ଜଣେଇବି। ତ ଯୋଉମାନେ ବି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏବେ ଜଏନ୍ କରନ୍ତୁ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। ବାସ୍, ଇମ୍ପୋର୍ଟାଣ୍ଟ ଟପିକ୍, ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣମାନଙ୍କ ସହିତ ଦବାର ଥିଲା ଯେ ଅନଏକାଡେମୀ ତରଫରୁ ଆମର ନ୍ୟୁ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଉଛି। ବାସ୍, ଏତିକି କହିବାର ଥିଲା। ରହୁଛୁ, ନମସ୍କାର।